ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁର୍ବେମେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ ଆଜି ଯେହେତୁ ଗଣେଶ ଚତୁର୍ଥୀ, ତ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ଆଉ ଯାହାର ଯାହା ଆଶା ଅଛି ନିହାତି ଫୁଲଫିଲ୍ ହେଇଯାଉ। ତ ସମସ୍ତଙ୍କ ଘରେ ତ ସମସ୍ତେ ନିହାତି ସେଲିବ୍ରେଟ୍ କରୁଥିବେ, ତ ଆମ ଘରେ ବି ଆମେ ବହୁତ ବଢ଼ିଆରେ ସେଲିବ୍ରେଟ୍ କରୁ ଗଣେଶ ପୂଜା। ଆଉ ଗଣେଶ ଚତୁର୍ଥୀରେ ଆମର ଅଷ୍ଟଭୁଜା ଗଣେଶ ପୂଜା ହୁଅନ୍ତି। ତ କେମିତି ଆମ ଘରକୁ ଅଷ୍ଟଭୁଜା ଗଣେଶ ମାନେ ପୂଜାଟା ଷ୍ଟାର୍ଟ ହେଲା, ଆଉ କେତେ ପୂଜା ବିଧି ସବୁ ଅଛି, କେମିତି କ'ଣ ହେଉଛି, ଆଉ କେତେ ପ୍ରକାରର ମାନେ ଭୋଗରାଗ ହୁଏ, ତ ନିହାତି ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ତ ଏଠି ଦେଖନ୍ତୁ ଆମ କାକା କ'ଣ କରୁଛନ୍ତି। ତ କାକା ଏଠି ଦେଖନ୍ତୁ ସବୁ କ'ଣ ପତ୍ର ଫତ୍ର ସବୁ କ'ଣ କ'ଣ ଏ ପତ୍ର, କି ପତ୍ର ସବୁ?
ଏ ପଞ୍ଚପଲ୍ଲବ। ପଞ୍ଚପଲ୍ଲବ ହେଲା, ଇଏ ହେଲା ବର, ଇଏ ହେଲା ଓସ୍ଦ, ଇଏ ହେଲା ଆମର ବଉଳ, ଏଇଟା ହେଲା ଅଡମ୍ବରୁ।
ଅଡମ୍ବରୁ।
ଚାରି, ଆଉ ଗୋଟେ ହେଲା ଏଇ ଆମ୍ବ ଡାଳ ଗୋଟେ ଦିଆହବ ତା ଦେହରେ।
କ'ଣଟା?
ଏ ଆମ୍ବ ଡାଳ, ଇଏ ହେଲା ପାଞ୍ଚ, ପାଞ୍ଚଟା ପତର ମିଶିକି ଘଟରେ ବସିବ। ଘଟ ଯୋଉ ଆମର ଯୋଉ ଠାକୁର ଯୋଉ ଆବିର୍ଭାବ ହୁଅନ୍ତି ଘଟରେ, ସେଇ ପଞ୍ଚପଲ୍ଲବ ଦ୍ୱାରା ହିଁ ତାଙ୍କୁ ସ୍ୱାଗତ କରାଯାଏ।
ଓହୋ, ଏଇଟା ନୀତି ଅଛି ଗୋଟେ।
ହଁ, ପଞ୍ଚପଲ୍ଲବ ଦିଆହବ ଆମର ଏଥିରେ, କୋଉଥିରେ? ଏ ଘଟରେ। ବର୍ତ୍ତମାନ ବ୍ରାହ୍ମଣ ଆସିବେ କରିବେ, ମୁଁ ହେଲି ଯୋଗାଡ଼ିଆ। ଇଏ ହେଲା ଇଏ ଆଦିବାସୀ ଡାଲା। ୟା ଦେହରେ ସବୁ ଠାକୁରଙ୍କର ସରଞ୍ଜାମ ରହିଛି। ନା କହିଲେ ତ ବହୁତ ଆଇଟମ୍, କାହିଁକିନା ଯେହେତୁ ଆମର ଅଷ୍ଟଭୁଜା ଗଣେଶ, ତାଙ୍କର ଷୋଡ଼ଶ ପୂଜାରେ ପୂଜା କରାଯାଏ।
ଯେମିତି ଦଶହରାରେ ବି ଠାକୁରାଣୀଙ୍କ ପୂଜା କରାଯାଏ, ସେଇ ଟାଇପ୍ର ନା?
ସେଇ ଟାଇପ୍ର ଷୋଡ଼ଶ ପୂଜାରେ ଠାକୁରଙ୍କୁ ଆବିର୍ଭାବ କରାଯାଏ, ପୂଜା କରାଯାଏ।
ତ ଦେଖିପାରୁଥିବେ ଏଠି ପୁରା ପ୍ରିପାରେସନ୍ ଜୋରସୋରରେ ଚାଲିଛି। ତ କାକା ହିଁ ଆମର ସବୁ ସଜଡ଼ା ସଜଡ଼ି କରନ୍ତି, ବହୁତ ବଢ଼ିଆରେ ସଜାଡ଼ନ୍ତି, ଯେମିତିକି ନନାମାନଙ୍କର ଆଉ କିଛି ମାନେ କମି ରହିବନି।
ବାଲି ବି ଦିଆ ହେଇଯାଇଛି, ସେ ଖାଲି ଆସିବେ, ପଞ୍ଚମୂର୍ଜ ବି ଆମେ ପକେଇଦେବୁ, ଧାନ ଦେଇଦେବୁ, ନନା ଆସିବେ ଖାଲି ଘଟ ବସେଇବେ, ପୂଜା କରିବେ।
ସବୁ ରେଡି, ପୂଜା କରିବେ।
ଆଉ ଆମର ଆଜି ହୋମ ହୁଏନି। ସମସ୍ତଙ୍କୁ ଗଣେଶ ପୂଜା ଦିନ ହୁଏ, ଆମର ଗଣେଶ ଉଠିଲା ଦିନ ହୋମ ହବ।
ହଁ, ଯାହାଟା ନୀତି ନିୟମ ଅଛି ସବୁବେଳେ କରିବାକୁ ପଡ଼େ। ତ ଇଏ ଯେହେତୁ ପ୍ରତ୍ୟକ୍ଷ ଠାକୁର, ତ ଯାହା ଆଗରୁ ମାନେ ପରମ୍ପରା ନୀତି ନିୟମ ଅଛି, ତ ସେଟା ହିଁ ନିହାତି କରିବାକୁ ପଡ଼େ। ତ ଆଗକୁ ଆଗକୁ କ'ଣ ହେଉଛି ମୁଁ ଦେଖାଉଛି।
ଇଏ ଆଜିକି 150 ବର୍ଷର ଗଣେଶ, 150 ବର୍ଷର।
ବାବା!
ସେ ଆମର ଯୋଉ ଜେଜେବାପା ଥିଲେ, ତାଙ୍କର ବାପା।
ଓ, ତାଙ୍କ ବାପା।
ତାଙ୍କ ବାପାଙ୍କ ଗୋଡ଼ରେ ଲାଗିଥିଲା ଯେ କି ସେ ଯୋଉ ଆଠଟା ହାତ ବାଲା ଯୋଉ ଅଷ୍ଟଭୁଜା ଗଣେଶଙ୍କର ନଡ଼ା ଲାଗିଥିଲା ତାଙ୍କୁ।
ଅଷ୍ଟଭୁଜା।
କାଠଯୋଡ଼ି ନଈକି ସେ ଯାଇଥିଲେ ଗାଧୋଇବାକୁ, ସେ ଯେତେ ଫୋପାଡ଼ି ଦଉଛନ୍ତି ସେ ଆସିକି ଲାଗୁଛି। ଯାହାଫଳରେ ତାଙ୍କୁ ସ୍ୱପ୍ନ ହେଇଥିଲା ଯେ ତୁ ଏଇ ଜିନିଷଟା କଲୁ, କିନ୍ତୁ ତୋ ପାଖରେ ମୁଁ ପୂଜା ପାଇବି। ସେଇ ଦିନଠୁ ଆମର
ପୂଜାଟା ଷ୍ଟାର୍ଟ ହେଇଛି। ଆଉ ସେ ଚାଲିଛି ଆଜି ଯାକେ, କାହିଁକିନା ଏଠି ବି ମାନେ ଠାକୁରଙ୍କର କିଛି ନୀତି ନିୟମରେ ଏପଟ ସେପଟ ହେଲେ ବି ସ୍ୱପ୍ନାନ୍ତି ବି। ମାନେ ଥରେ ତରକାରୀର ବି ଭୋଗ ଲାଗିନଥିଲା ବୋଲି ମାନେ ଜେଜେମାଙ୍କୁ ଆମର ସ୍ୱପ୍ନ ବି ହେଇଥିଲେ।
ଚୁଡ଼ା ଘଷା, ଚୁଡ଼ା ଘଷା।
ଚୁଡ଼ା ଘଷା, ହଁ।
ଚୁଡ଼ା ଘଷା।
ଭୋଗ ହେଇନଥିଲା ବୋଲି ମାନେ ଜେଜେମା ବି ଆମର ସ୍ୱପ୍ନରେ
ତାପରେ ଆଉ ଥରେ ଆଖି ଚକ୍ଷୁଦାନ କରାହେଇନଥିଲା, କହିଲା ଚକ୍ଷୁଦାନ ହେଇନି, ମୋତେ ଖାଇବାକୁ ଦେଲ କାହିଁ?
ହଁ, ଏଇଟା ସବୁ ବି ହୁଏ। ମାନେ କିଛି ଟିକେ ବି ନୀତି ନିୟମରେ ଏପଟ ସେପଟ ହେଲା ମାନେ ସାଙ୍ଗେ ସାଙ୍ଗେ ସ୍ୱପ୍ନାନ୍ତି।
କିନ୍ତୁ ପ୍ରସାଦ ଆଗରୁ ହଉଥିଲା, ବର୍ତ୍ତମାନ ପ୍ରସାଦ ଆଉ ହେଇପାରୁନି, ଯାହାଫଳରେ ବ୍ରାହ୍ମଣ ଠିକ ମିଳୁନାହାନ୍ତି, ନୀତି ହେଇପାରୁନି। ସେଥିପାଇଁ ପ୍ରସାଦ ବର୍ତ୍ତମାନ ବନ୍ଦ ହେଇ ସବୁଦିନିଆ ପ୍ରସାଦ। ସେବେ ଆମର ଆମାନ୍ୟ ଚାଉଳ ଦିଆହେଉଛି, ଡେଲି ଭୋଗ ହେଉଛି। ଆମାନ୍ୟ ଚାଉଳ ଦିଆହେଉଛି, ଅରୁଆ ଚାଉଳ ଡେଲି ଭୋଗ ହେବ, ତା ଦେହରେ ମିଠା ଦିଆହେଇକି ଭୋଗ ହେବ।
ହୁଁ ହୁଁ
ଆମାନ୍ୟ ଚାଉଳ।
ଏଇସବୁ ନୀତି ନିୟମ ଆମର ଚାଲିଛି। ଆଉ ଆଗକୁ ଆଗକୁ କ'ଣ ସବୁ ହେଉଛି ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। Happy Ganesh Puja.
Happy Ganesh Puja.
Happy Ganesh Puja. ତ ଆଜି ଗୁଗଲିର ସେକେଣ୍ଡ ଗଣେଶ ପୂଜା ନା?
ତ ଗୁଗଲି ଆଜି ବହୁତ ଖୁସି ଅଛି ନା? ଗୁଗଲି ବହୁତ ଖୁସି ନା? ଆଉ ସବୁ ଅନଉଛି କ'ଣ ସବୁ ଏଠି ପ୍ରିପାରେସନ୍ ଚାଲିଛି। ତ ଏଠି ସବୁ ରହିଛି ସାଇଜ୍ ହେଇକି, ତ ଏସବୁକୁ ସେ ଅନଉଛି କ'ଣ ସବୁ ହେଉଛି ଆଜି। ତ ବହୁତ ଖୁସି ଅଛି ସିଏ।
ଶଙ୍ଖ ବଜାଅ, ଏକୁ କର, ସେ ସହସ୍ର ଧାରା ଦେବା ବସିଲେଣି। ଘିଅ ଦିଅ, ଘିଅ, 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 ଘିଅ ଡବା।
ଏଇ ଆଉ ଥରେ ମଖନ ଦେଇକି ସବୁ ଟିକେ ସାରିଦିଅ କହିଲେ। ଆଜି ଆମ ଆଈଙ୍କ ସାଙ୍ଗରେ ଆପଣମାନଙ୍କୁ ମିଶାଉଛି, ମାନେ ଆଈ ମାନେ ଜେଜେମା, ଆମେ ବେଙ୍ଗଲୀରେ ତାଙ୍କୁ ଡାକୁ ଠାକୁମା। ତ ହାଇ କହିଦିଅ ଟିକେ।
ହାଇ।
ହାଇ। ତ ସିଏ ଟିକେ ଭିଡ଼ିଓ ସାମ୍ନାକୁ ଆସିବା ପାଇଁ ରାଜି ହେଉନଥିଲେ, ଆଜି ବହୁତ କଷ୍ଟରେ ରାଜି ହେଇଛନ୍ତି। ତ ଆପଣମାନଙ୍କ ସାମ୍ନାରେ ନେଇ ଆସିଲି। ୟା ପରେ ବି ଯଦି ମୁଁ କେବେ କେବେ ଆସେ, ସେ ଯଦି ରାଜି ହୁଅନ୍ତି, ମୁଁ ନିହାତି ଆପଣମାନଙ୍କ ସାମ୍ନାରେ ଆଣିବି।